ଆଗ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଳେ ମିଛ କହିବା। ମିଛ ଯେତେବେଳେ ଦାନା ବାନ୍ଧିଲାନି, ସେତେବେଳେ ଯିଏ ପ୍ରାର୍ଥିନୀ, ଜଣେ ମହିଳା, ଜଣେ ଝିଅ, ଜଣେ ଶିକ୍ଷିତ ଝିଅ, ଜଣେ ସେ ଅଞ୍ଚଳର ଝିଅ, ତାକୁ ଚେଷ୍ଟା କଲେ ଡିମୋଟିଭେଟ୍ କରିକିରି ତାର ବିଭିନ୍ନ ପ୍ରକାର କୁତ୍ସାରଟନା କରିବା ପାଇଁ, ସେଟା ବି ଦାନା ବାନ୍ଧିଲାନି। ତାପରେ ସେ ଅଞ୍ଚଳର ଡେଭଲପମେଣ୍ଟ ନେଇକିରି ଅନେକ ମିଛ ତତ୍ତ୍ୱ ଦେବା ପାଇଁ ଚେଷ୍ଟା କଲେ, ସେଠି ବି ମଧ୍ୟ ପୁଣି ଥରେ ଫ୍ଲପ୍ ହେଲା। ଏ ସବୁ ବାଦେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବୋଲି ଆମେ କହୁଛେ ଆର୍ଗସ୍ ଟିଭି। ଆର୍ଗସ୍ ଟିଭି ଆଜି ସକାଳେ ଆମେ ଆସି କହିଛେ ଯେ ତାର 40ରୁ 45ଟି ଟିମ୍ ସେମାନେ ସେଠି ନିୟୋଜିତ ଅଛନ୍ତି ଏବଂ ଦୁଇଟି ସ୍ପେସିଫିକ୍ ଇନଷ୍ଟାନ୍ସ ଯେଉଁଠି ଆମର ଭିଡ଼ିଓ ହସ୍ତଗତ ଅଛି, ଯେଉଁଠି ଆର୍ଗସ୍ ଟିଭିର ଭ୍ୟାନ୍ରୁ ଟଙ୍କା ନେଇକରି ଦିଆହେଉଛି ଲୋକଙ୍କୁ, ସେଟା ମଧ୍ୟ ଆମେ ସିଇଓଙ୍କ ପାଖରେ ଡିପୋଜିଟ୍ କରିଛୁ, ସେଇ ଯେଉଁ ମାନେ ଆପଣଙ୍କର ଯେଉଁ କ୍ଲିପ୍ ଡିପୋଜିଟ୍ କରିଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ଆର୍ଗସ୍ ଟିଭି ଏ ଟାଇପ୍ର ଚଞ୍ଚକତା କରୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି, ଆମେ ରିକ୍ୱେଷ୍ଟ କରିଛୁ। ଗଣମାଧ୍ୟମ ଉପରେ ଆମର ଭରସା ଅଛି, ଆମେ ଚାହୁଁଛୁ ଗଣମାଧ୍ୟମ ଗ୍ରାସରୁଟ୍ ସିଚୁଏସନ୍ ନେଇକରି ଲୋକଙ୍କ ପାଖରେ ପହଞ୍ଚଉଛୁ। ଯଦି ରକ୍ଷକ ଭକ୍ଷକ ହେବ, ଯଦି ଆର୍ଗସ୍ ଟିଭି ଟଙ୍କା ବାଣ୍ଟିବ, ତାହେଲେ ଆମେ କାହାକୁ କହିବୁ? ଆଉ ଆର୍ଗସ୍ ଟିଭି ଉପରେ ଆମେ ଆଉ ଅନେକ ଜିନିଷ ଅଛି, ଯେଉଁ ଟିଭିର ସାମାନ୍ୟତମ ହିତାହିତ ଜ୍ଞାନ ନାହିଁ, ଯିଏ ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତା ଉପରେ ଗୋଟେ ମିଛ ଟିପ୍ପଣୀ ଦେଉଛି ଏବଂ ତାପରେ କ୍ଷମା ପ୍ରାର୍ଥନା କରୁଛି। ଆମେ ଆଉଥରେ ଗୋଟେ ପାତ ଯାଇକରି ରିକ୍ୱେଷ୍ଟ କରିଛୁ, ଇଭାଲୁଏଟ୍ କରନ୍ତୁ, ଦୋଷୀ ଯଦି ମାନେ ସେ ଲୋକ ଦୋଷୀ ତ ସୁନିଶ୍ଚିତ, ତାଙ୍କୁ ବନ୍ଦ କରନ୍ତୁ ଏ ଜିନିଷରୁ। ଏବଂ ଆପଣ ମନେ ରଖିଥାନ୍ତୁ, କେତେଟା ଅଛି ନ୍ୟୁଜ୍ ସେଭେନର ସେଠି ମାନେ ଟିମ୍ ଅଛି, କେତେଟା ଅଛି ଅନ୍ୟାନ୍ୟ ଟିଭିର ଟିମ୍ ଅଛି, 45 ଟିମ୍ ରହିଛି। ଆମେ ରିକ୍ୱେଷ୍ଟ କରିଛୁ ସିଇଓଙ୍କ ପାଖକୁ, ଯେହେତୁ ସିଏ ହେଉଛନ୍ତି ନୋଡାଲ ବଡି, ଯେ ତାକୁ କମ୍ କରେଇକିରି ଯେମିତି ଅନ୍ୟ ଟିଭି ମାନେ ଅଛନ୍ତି ତାଙ୍କୁ ମଧ୍ୟ ସେତିକି ସୁଯୋଗ ଦିଆଯାଉ। ଆଉ ଆଜି ଯେତେବେଳେ ଚେକ୍ ଦିଆଯାଉଛି, ଯାହାର ଏଭିଡେନ୍ସ ଆମେ ଆପଣଙ୍କ ପାଖରେ ଥୋଇଛୁ, ସିଇଓଙ୍କ ପାଖରେ ଥୋଇଛୁ, ଏବଂ କିଏ କରିଛି ନା ଜିଏସଟି ଯାହା ଉପରେ ରେଡ୍ ହେଇଛି ସିଏ ଲୋକଙ୍କୁ ଲଗେଇ ଚେକ୍ ଦେଇ ଆପଣ ଇଲେକ୍ସନକୁ ବାୟସ କରିବା ପାଇଁ ଚେଷ୍ଟା କରିବେ। ସେମାନେ ଜାଣିଲେଣି ଭାରତୀୟ ଜନତା ପାର୍ଟି ବୋଲେ ଯେ ହାର ହେଉଛି ସୁନିଶ୍ଚିତ। 5 ତାରିଖ ଆସନ୍ତାକାଲି, ସେ ଜାଣିଛନ୍ତି କ'ଣ ହେବ, ସେଇଥିପାଇଁ ସେମାନେ ବିଚଳିତ ହେଇ ଏସବୁ କାମ କରିଛନ୍ତି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ କହି ରଖିବାକୁ ଚାହିଁବୁ, ବିଚଳିତ ହୁଅନ୍ତୁ ନାହିଁ, ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ, ନିଷ୍ପତ୍ତି ଲୋକ ନେଇସାରିଲେଣି। ଧନ୍ୟବାଦ।
ଲେଲିନ ଭାଇ, ଆଉ ଗୋଟେ କଥା ହଉଛି, ଦେଖନ୍ତୁ, କେବଳ ନିର୍ଦ୍ଦିଷ୍ଟ ସାମ୍ବାଦିକ ଉପରେ ଆକ୍ରମଣ ହେଲା। ଗଣମାଧ୍ୟମ ଆମର ନନ୍ଦିଘୋଷ ଆଉ ଅର୍ଗସକୁ ଯେତେବେଳେ ବର୍ତ୍ତମାନ ଆଉ ଏତିକୁ ବର୍ତ୍ତମାନ ଇଣ୍ଟରଭ୍ୟୁ ଭିତରେ ଆ ଭିତରକୁ ଅଣାଯାଉଛି, କିନ୍ତୁ ଏଇଟା ଆପଣ ଜାଣିପାରୁନାହାନ୍ତି କି ଆଗାମୀ ଦିନରେ ଦୁଇଟା ଚ୍ୟାନେଲ ଲୋକମାନଙ୍କର ସମାଲୋଚିତ ହେବ ବୋଲି?
ମୋ କଥା ଶୁଣନ୍ତୁ, ଯିଏ ଦୋଷ କରିବ, ଆପଣ କାହିଁକି ଏତେ ଶୀଘ୍ର କନକ୍ଲୁଡ କରୁଛନ୍ତି? ଯେକୌଣସି ସିଷ୍ଟମରେ ବ୍ୟକ୍ତିବିଶେଷ ହୁଅନ୍ତୁ, କିନ୍ତୁ ସାମୂହିକ ଭାବେ ଯଦି କୌଣସି ଅନୁଷ୍ଠାନ ହଉ, ଯିଏ ଦୋଷ କରିବ, ଆଇନକୁ ଉଲ୍ଲଂଘନ କରିବ, ତାକୁ ଦଣ୍ଡ ଦିଆଯିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଲୋକେ ସବୁଠାରୁ ଚାଲାକ, ଭୋଟର ସବୁଠାରୁ ଚାଲାକ, ସିଏ ଜାଣୁଛନ୍ତି କିଏ କ'ଣ କରୁଛନ୍ତି। ଆପଣ ମୁଁ ଯାହା କହିଲି, ଗୋଟେ ଭୁଲ ଷ୍ଟୋରି ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତାଙ୍କ ଉପରେ ଆର୍ଗସ୍ କରିଥିଲା କି ନାହିଁ, ପରବର୍ତ୍ତୀ ଅବସ୍ଥାରେ ସିଏ ଭୁଲ ମାଗିଛି କି ନାହିଁ, ଏଇଟା କ'ଣ ଆପଣ କହୁଛନ୍ତି ସୁସ୍ଥ ଗଣତନ୍ତ୍ରରେ ସୁସ୍ଥ ସାମ୍ବାଦିକତା? ଆମେ ଆଶା କରୁଛୁ ସୁସ୍ଥ ସାମ୍ବାଦିକତା। ଆପଣ ଯଦି ଆମେ ବି ଭୁଲ କରିବୁ, ଆମର ବି ଭୁଲ ଦେଖାନ୍ତୁ, କିନ୍ତୁ ଆପଣ କୌଣସି ପଲିଟିକାଲ ପାର୍ଟିର ଏଜେଣ୍ଟ ସାଜନ୍ତୁ ନାହିଁ।